ରଖେଇ ବସେଇ ଦେଲେନି ସେ। ସିଏ ରାତି 10ଟା 11ଟା ପର୍ଯ୍ୟନ୍ତ ମୋତେ ଫୋନ୍ କରିବେ, ମୁଁ ଘରେ ଥିବି। ଘରେ ବି ମୁଁ ପଚାରିଲି, ଘରେ ମନା କଲେ। କିନ୍ତୁ ଲାଷ୍ଟକୁ କହିକି ମାନେ ହେଲ୍ପ କଲେ, କହିଲେ ଯେ ନାଇଁ, କିଛି ଅସୁବିଧା ହେବନି, 2 ମାସ ଭିତରେ ଏଇଟା ଆମେ କ୍ଲୋଜ୍ କରିଦେବୁ। ହଁ, ଆସିଥିଲି। ସେମାନେ ଏଠି କିଏ ରହୁନାହାନ୍ତି, କାହା ସହିତ କଥା ହେବୁ? ସମସ୍ତେ ଯିଏ ମେନ୍, ଯିଏ ହେଡ଼୍ ଯିଏ, ସେମାନେ ଛାଡ଼ି ଦେଉଛନ୍ତି। କିଏ ମାଟର୍ନିଟି ଲିଭ୍ରେ ପଳେଇଲେ। ଆଉ ଆମେ ବହୁତ ଥର ଚେଷ୍ଟା କରୁଛୁ ଭଲରେ କଥା ହେବା ପାଇଁ। ହଁ, HR ମାନେ ଆସିଥିଲେ, ସେମାନେ ସବୁ ଜାଣିଛନ୍ତି ଏଇଟା ଗୋଟେ ବଡ଼ ସ୍କାମ୍। କାରଣ ସେମାନେ ଆସିଛନ୍ତି, କହିଲେ ଆମେ ଆସିଛୁ, ଏଗୁଡ଼ା କିଛି ଜାଣିନଥିଲୁ, ଆମେ ତ କୌଣସି ଜିନିଷରେ ବିଲ୍ ବି ନେଉନୁ। ମୁଁ ଭିଏଲ୍ସିସିର ପୁରୁଣା କ୍ଲାଏଣ୍ଟ। ସେ ମୁଁ ଏଠି ଟ୍ରିଟମେଣ୍ଟ ନେଉଥିଲି। ଏଠି ତ ସମସ୍ତେ ଜାଣିଛନ୍ତି ବ୍ୟୁଟିର ଅଲଗା ସବୁ ଟ୍ରିଟମେଣ୍ଟ। ହଁ, ଏଠି ବ୍ୟୁଟି ଟ୍ରିଟମେଣ୍ଟ ଅଛି, ୱେଟ୍ ଲସ୍ର ଅଛି, ଅଲଗା ସବୁ ଟ୍ରିଟମେଣ୍ଟର ଅଛି। ମୁଁ ଯେହେତୁ ଗୋଟେ ଥାଇରଏଡ଼ର ପେସେଣ୍ଟ, ମୁଁ ଆସିଥିଲି ଏଠି କଥା ହେବା ପାଇଁ। ମୋ ଟ୍ରିଟମେଣ୍ଟ ସରିଲା, ତାପରେ ମୋର ଠିକ୍ଠାକ୍ ଚାଲିଥିଲା। ତାପରେ ସେ ଏଠି ସୁକାନ୍ତି, ଜଣଙ୍କ ନାଁ ମୁଁ କହିବାକୁ ଚାହୁଁଛି, ପ୍ରସେନଜିତ ମୁଖାର୍ଜୀ, ମଲ୍ଲିକା, ଯିଏ ବି ମ୍ୟାଟର୍ନିଟି ଲିଭ୍ରେ ଅଛନ୍ତି, ପଟିଆ ବ୍ରାଞ୍ଚକୁ ତାଙ୍କୁ ଦେଇଦେଲେ ଆର୍ ସେବା କ'ଣ। ଆଉ ପ୍ରସେନଜିତ ମୁଖାର୍ଜୀ ସେ ଛାଡ଼ିଦେଲେ ଗୋଟେ ଦିନରେ, ୱିଦାଉଟ୍ ନୋଟିସ୍ ପିରିୟଡ଼। କେମିତି କିଏ ଛାଡ଼ିଦିଏ? 13 ବର୍ଷର ପୁଣି ଜବ୍ ଏଠି ସେ କରିଥିଲେ, ଛାଡ଼ିଦେଲେ। ସେମାନେ ହିଁ ଆମକୁ କହିକି, ମାନେ ସେମାନେ ପରେ ଜାଣିଲେ ଅବଶ୍ୟ, ମଲ୍ଲିକା ବି କହିବେ ସେ ମୁଁ ଜାଣିନି, ଶ୍ରାବଣୀ ପଟ୍ଟନାୟକ, ଶ୍ରାବଣୀ ସେ ବି ଛାଡ଼ିଦେଲେ, ସୁକାନ୍ତି ଅଛନ୍ତି, ସେମାନେ ସବୁ କହିକି, ପ୍ରେରଣା ନାୟକ, ସେମାନେ ସବୁ କହିକି ଆମେ ଗୋଟେ ଫେଭର, ଗୋଟେ ହେଲ୍ପ କରିଥିଲୁ। ମୋତେ କହିଲେ ଗୋଟେ ବିଜେପିର ମେମ୍ବର କିଏ, ତାଙ୍କର ବହୁତ ଗୁଡ଼ିଏ ଲୋନ୍ ହେଇଯାଇଛି, ସେ କିନ୍ତୁ ଅଲଗା କରିବାକୁ ଚାହୁଁଛନ୍ତି, ମାନେ ଅଲଗା ବି କରିବାକୁ ଚାହୁଁଛନ୍ତି, ଆଉ ହେଇପାରୁନି କି କ'ଣ ହେଇଥିବ, ଆଉ ଗୋଟେ ଲୋନ୍ କରିବେ। ମୁଁ କହିଲି ମୋର ତ ସରିଲା, ଆଉ ମୁଁ ସେ ଲୋନ୍ ଫୋନ୍ କରିବାକୁ ଚାହୁଁଛି, ଯଦି କିଛି ମୋତେ ପରେ ଫର୍ଦର ଟ୍ରିଟମେଣ୍ଟ ନେବି ତାହେଲେ ମୁଁ କ୍ୟାସ୍ରେ କରିବାକୁ ଚାହୁଁଛି। କହିଲେ ନାଇଁ, ମୋତେ ରଖେଇ ବସେଇ ଦେଲେନି ସେ। ସିଏ ରାତି 10ଟା 11ଟା ପର୍ଯ୍ୟନ୍ତ ମୋତେ ଫୋନ୍ କରିବେ, ମୁଁ ଘରେ ଥିବି। ଘରେ ବି ମୁଁ ପଚାରିଲି, ଘରେ ମନା କଲେ। କିନ୍ତୁ ଲାଷ୍ଟକୁ କହିକି ମାନେ ହେଲ୍ପ କଲେ, କହିଲେ ଯେ ନାଇଁ, କିଛି ଅସୁବିଧା ହେବନି, 2 ମାସ ଭିତରେ ଏଇଟା ଆମେ କ୍ଲୋଜ୍ କରିଦେବୁ। କେତେ ଆମାଉଣ୍ଟ କ'ଣ କିଛି କହିଲେନି। କହିଲେ ମାସକୁ 10,000 କେତେ କଟିବ, 10,556। ତ ଏଇଟା ଜାନୁଆରୀ ପର୍ଯ୍ୟନ୍ତ ମୋତେ ଦେଉଥିଲେ। ଜାନୁଆରୀରେ ମୋର ଯେତେବେଳେ ଫାଇନ୍ ପଡ଼ିଲା, ମୁଁ ତାଙ୍କୁ କହି କହି ପୁଣି ମାଗିକି ସେ ଦେଇଥିଲେ। ମୋ ପାଖରେ ପ୍ରୁଫ୍ ବି ଅଛି। ଆଦିତ୍ୟ ଏଠି ଜଣେ ଥିଲେ, ଡକ୍ଟର ଆଦିତ୍ୟ, ସିଏ ବି ପଠାଉଥିଲେ, ସୁକାନ୍ତି, ସୁଚିତ୍ରା, ମଲ୍ଲିକା, ଏମାନେ ସବୁ, ପ୍ରସେନଜିତ, ସମସ୍ତେ କହି ପଠାନ୍ତି। ହାଫ୍ ହାଫ୍ କରିକି କ'ଣ କଲେକ୍ସନ୍ କରିକି ତାଙ୍କ ପକେଟ୍ ମନି ସେ ତାପରେ ସେୟାର କରିକି ପଠେଇଲେ। ମୋତେ ଯଦି ସେ କଥାଟା ସେ ଆଗରୁ କହିଥାନ୍ତେ, ମୁଁ ଜାନୁଆରୀ ମାସରୁ ହିଁ ଆସିକି କମ୍ପ୍ଲେନ୍ କରିଥାନ୍ତି। ସେଇଟା ମୋ ନାଁରେ ହିଁ ହେଇଛି ଲୋନ୍ଟା, କିନ୍ତୁ ଆଉ କେଉଁ 10,556 ମୋରି ନାଁରେ, କିନ୍ତୁ କାହା ପାଇଁ ଯାଉଛି ଆମକୁ କହିଲେନି। ସେ କେଉଁ କ୍ଲାଏଣ୍ଟ କାହା ପାଇଁ କରିଛନ୍ତି। ସେଇଟା 2 ଲକ୍ଷ ପାଖାପାଖି ମୋରି SBI ବ୍ୟାଙ୍କରୁ କଟୁଛି। ନାଇଁ, ମୋର ତ ଅଟୋ ଡେବିଟ୍ ହେଉଛି, ମୋରି ଆକାଉଣ୍ଟରୁ କଟୁଛି।
ଆପଣଙ୍କ ଆକାଉଣ୍ଟରୁ କଟୁଛି, ଯାଉଛି କୋଉ ଆକାଉଣ୍ଟକୁ?
ଭିଏଲସିସି ହିଁ ନେଉଛି। ହଁ, ଯେଉଁମାନେ ସେମାନେ ପଇସା ପଠାନ୍ତି ଫୋନ୍ ପେରେ, ସେମାନେ ପର୍ସନାଲ ଆକାଉଣ୍ଟ ପଇସା। ଫେବୃଆରୀ ବର୍ଷେ ହେଲା, ଆଉ ସେପ୍ଟେମ୍ବର ପର୍ଯ୍ୟନ୍ତ ଅଛି ପୁଣି।
କୋଉ ପର୍ଯ୍ୟନ୍ତ ପାଇଛନ୍ତି ପଇସା ଆପଣ?
ଜାନୁଆରୀ ପର୍ଯ୍ୟନ୍ତ ପାଇଥିଲି।
ଏଇ ଜାନୁଆରୀ?
ଜାନୁଆରୀ ପୁଣି ଫାଇନ୍ ଲାଗିଲାରୁ ମୁଁ ମାଗିଲାରୁ ସେ ଦେଲେ। ତାପରେ ଫେବୃଆରୀ ମାସରୁ ଦେଲେନି। ତା ପଛରେ ଫେବୃଆରୀ ଯେତେବେଳେ ବୁଝିଲି ଯେ ସେମାନେ ଜବ୍ରେ ହିଁ ନାହାନ୍ତି। ହଁ, ଆସିଥିଲି। ସେମାନେ ଏଠି କିଏ ରହୁନାହାନ୍ତି, କାହା ସହିତ କଥା ହେବୁ? ସମସ୍ତେ ଯିଏ ମେନ୍, ଯିଏ ହେଡ଼୍ ଯିଏ, ସେମାନେ ଛାଡ଼ି ଦେଉଛନ୍ତି। କିଏ ମାଟର୍ନିଟି ଲିଭ୍ରେ ପଳେଇଲେ। ଆଉ ଆମେ ବହୁତ ଥର ଚେଷ୍ଟା କରୁଛୁ ଭଲରେ କଥା ହେବା ପାଇଁ। ହଁ, HR ମାନେ ଆସିଥିଲେ, ସେମାନେ ସବୁ ଜାଣିଛନ୍ତି ଏଇଟା ଗୋଟେ ବଡ଼ ସ୍କାମ୍। କାରଣ ସେମାନେ ଆସିଛନ୍ତି, କହିଲେ ଆମେ ଆସିଛୁ, ଏଗୁଡ଼ା କିଛି ଜାଣିନଥିଲୁ, ଆମେ ତ କୌଣସି ଜିନିଷରେ ବିଲ୍ ବି ନେଉନୁ। ପଛରେ ସବୁ ବିଲ୍ ବି ବାହାର କରି ରଖିଛି। ସେଟା ସବୁ ମିଛ ବିଲ୍, ମନ ଇଚ୍ଛା ସବୁ ଟ୍ରିଟମେଣ୍ଟ ଲେଖା ହେଇଛି। ସେଟା ମୁଁ କିଛି ନେଉନି, କାହା ପାଇଁ ହେଇଛି ବି ଜାଣିନି, ଖାଲି ମୋ ଆକାଉଣ୍ଟରୁ ପଇସା କଟି ଚାଲିଛି। ଆଉ ଇଏ ତ ଅଟୋ ଡେବିଟ୍ ହେବ, ମାନେ ଫାଇନାନ୍ସ ସେମାନେ ତ ଡେଟ୍ ହେଲେ ତାଙ୍କର ପଇସା କଟି ଚାଲିବ। ଆଉ ଯଦି କିଛି ଏପଟ ସେପଟ ହେଲା, ପୁଣି ଆମ ସିଭିଲ୍ ଖରାପ ହେବ।
କ'ଣ କରିବା ପାଇଁ ଷ୍ଟେପ୍ ନେବେ ବୋଲି ଭାବୁଛନ୍ତି?
ଷ୍ଟେପ୍ ହେଉଛି ସେମାନେ ପଇସା କ୍ଲିୟର କରନ୍ତୁ, ମାନେ ପଇସା ଯେମିତି ଦେଉଥିଲେ ସେମିତି କ୍ଲିୟର କରିକି ଦେଇପାରିବେ ଦିଅନ୍ତୁ, ନହେଲେ ଏଇଟା ଇମିଡ଼ିଏଟ୍ ଷ୍ଟପ୍ କରନ୍ତୁ, ଇମିଡ଼ିଏଟ୍ ଆକ୍ସନ୍ ନିଅନ୍ତୁ। ଆଉ ଏଇଟା କେବଳ ଭିଏଲ୍ସିସି ହିଁ କରିପାରିବ।
ଭିଏଲସିସି।
ଆମେ ବହୁତ ମେଲ୍ ବି ଲେଖିଛୁ କଷ୍ଟମର କେୟାରକୁ, ଇଓଡବ୍ଲ୍ୟୁକୁ ଯାଇଥିଲୁ, ଇଓଡବ୍ଲ୍ୟୁ ଯିବୁ, ଥାନା ଯିବୁ, ଯାହା ପାରିବୁ ଆମେ କରିବୁ। କାରଣ ଆମକୁ ଇମିଡ଼ିଏଟ୍ ଏଇଟା
ଆପଣଙ୍କୁ ଲାଗୁଛି ସ୍କାମ୍ ହେଇଛି ଆପଣଙ୍କ ସହିତ?
ବହୁତ ବଡ଼ ସ୍କାମ୍ ଏଇଟା।
କିଏ କରିଛି ଏଇଟା?
ଭିଏଲ୍ସିସି ହିଁ କରିଛି, କାରଣ ଭିଏଲ୍ସିସିକୁ ପଇସା ଯାଇଛି ନା। ତ ଭାଇବ୍ ଯଦି ଫାଇନାନ୍ସ ଯଦି ଯାହା ବି ଯେଉଁ ଫାଇନାନ୍ସକୁ କରୁଛନ୍ତି, ବାଜାଜ ହେଲା, ଭାଇବ୍ ହେଲା, ସେମାନଙ୍କ ଯଦି ସେ କଥା ହେବେ ଭିଏଲ୍ସିସି, ତାହେଲେ ସେଇଟା ଇମିଡ଼ିଏଟ୍ ଷ୍ଟପ୍ ହେଇପାରିବ। ହଁ, ମୁଁ 2 ବର୍ଷ ଉପରେ।